ମଞ୍ଚରୁ ଟାଣି ଆଣି ଯୁବକକୁ ଧରିଦେଲେ ପଲୁଆ ହାତୀ। କେନ୍ଦୁଝର ବନଖଣ୍ଡ ବିଜେପି ରେଞ୍ଜ ବାଂଶପାଳ ଧାନଗଦି ଗାଁରେ ପୁଣି ଦନ୍ତା ହାତୀ ନେଲା ଆଉ ଜଣେ ଯୁବକଙ୍କ ଜୀବନ। କେତେ ଆଉ ମୁଣ୍ଡ ଗଡ଼ିଲେ ଚେତିବ ବନ ବିଭାଗ? ପ୍ରତ୍ୟେକ ମାସରେ ଜଣେ ଦୁଇ ଜଣ ହାତୀ ଆକ୍ରମଣର ଶିକାର ହେଉଛନ୍ତି। ଗତ ବିଳମ୍ବିତ ରାତିରେ କେନ୍ଦୁଝର ବନଖଣ୍ଡ ଅଞ୍ଚଳର ବିଜେପି ରେଞ୍ଜ ଶୁଆକାଟି ସେକ୍ସନ ବାଂଶପାଳ ବିଟ୍ ଅନ୍ତର୍ଗତ ଧାନଗଦି ଗ୍ରାମର 18 ବର୍ଷୀୟ ଯୁବକ ଶିବ ମୁଣ୍ଡା ନିଜ ଫସଲକୁ ରକ୍ଷା କରିବା ପାଇଁ ଗଛ ଉପରେ ମଞ୍ଚା କରି ଜଗି ରହିଥିବା ସମୟରେ ହଠାତ୍ 30 ଟିକିଆ ଜଙ୍ଗଲୀ ହାତୀ ଆସି ତାଙ୍କ କ୍ଷେତକୁ ପଶି ଆସିଥିଲେ। ଶିବ ତାଙ୍କ ଗାଁ ଲୋକଙ୍କ ସହ ହାତୀମାନଙ୍କୁ ଘୋଡ଼େଇବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣ ଚାଲିଯାଇଥିଲା। ଅନ୍ୟମାନେ ପ୍ରାଣ ବିକଳରେ ଗଛରେ ଚଢ଼ି ନିଜ ଜୀବନକୁ ବଞ୍ଚାଇ ନେଇଥିଲେ। ତେବେ ଏବେ ମୃତ ଶିବ ମୁଣ୍ଡାଙ୍କ ସ୍ତ୍ରୀ ଯାତ୍ରୀ ମୁଣ୍ଡାଙ୍କ କୂଳରେ 21 ଦିନର ଶିଶୁପୁତ୍ର ରହିଥିବା ବେଳେ ଅନ୍ୟପଟେ ଗ୍ରାମବାସୀ ଟର୍ଚ୍ଚ ଲାଇଟ୍ ହାତୀ ଗତିବିଧି ଉପରେ ସୂଚନା ଦିଆଯାଉନଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିବା ସହ ମୃତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।